ଲକ୍‌ଡାଉନ୍ ସରିଲେ ଘରକୁ ଫେରିବି। ଯଦି ସୁବିଧା ହୁଏ ପ୍ରବାସୀ ଫେରୁଥିବା ବସ୍‌ରେ ମଧ୍ୟ ଫେରିପାରେ। ହଁ, ଫେରିଲେ ମୁଁ ଘରକୁ ନଯାଇ କ୍ୱାରେଣ୍ଟାଇନ୍‌ରେ ରହିବି। ସବୁ ଠିକ୍‌ଠାକ୍ ହେବା ପରେ ଘରକୁ ଯିବି। ମା ସହିତ ଫୋନ୍‌ରେ ଏମିତି କିଛି ଗପୁ ଗପୁ ଚାଲିଗଲା ପୁଅର ଜୀବନ। ଚାରି ମହଲା ଛାତ ଉପରୁ ଖସି ପଡ଼ି ପ୍ରାଣ ହରାଇଲା ସୁରତରେ ରହୁଥିବା ଦାଦନ ପୁଅ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ଗାଁରୁ ଆସିଛି ଏମିତି ଏକ ହୃଦୟ ବିଦାରକ କାହାଣୀ।
ହ୍ୟାଲୋ ମା, ଭଲ ଅଛୁ?
ମୁଁ ଭଲ ଅଛି ରେ ପୁଅ।
ଘରକୁ ଫେରିବାକୁ ଭାରି ଇଚ୍ଛା, କ'ଣ କରିବି କହିଲୁ? ଲକ୍‌ଡାଉନ୍ ସରିଲେ ଆସିବି। ହଁ, ଯଦି ସୁବିଧା ହୁଏ ତାହେଲେ ପ୍ରବାସୀ ଫେରୁଥିବା ବସ୍‌ରେ ଫେରିବାକୁ ଚେଷ୍ଟା କରିବି।
ତୁ ମାସ୍କ ପିନ୍ଧିଛୁ ତ? କାମ ନଥିଲେ ପଦାକୁ ଜମାରୁ ଯିବୁନି।
ହଁ ମା, ତୁ ଜମା ବ୍ୟସ୍ତ ହନା, ମୁଁ ପୁରାପୁରି ଠିକ୍ ଅଛି।
ଅନ୍ଧାର ରାତିରେ ଆଲୋକର ଏଇ ପଦେ ଦିପଦ କଥା ମା ଆଖିରେ ଆଲୁଅ ଭରି ଦେଉଥିଲା।
ମୁଁ ପୁରାପୁରି ଠିକ୍ ଅଛି।
ମା ପୁଅ ଭିତରେ ମାଇଲ ମାଇଲ ଦୂରତାକୁ କମାଇ ଦେଉଥିଲା ମୋବାଇଲ। ହେଲେ ମିଠା ମିଠା କଥା ମଝିରେ ଯେ ମୃତ୍ୟୁ ଛକି ବସିଥିଲା, ସେ କଥା କିଏ ଜାଣିଥିଲା? ହଠାତ୍ ଅନ୍ଧାର ଘୋଟି ଆସିଥିଲା ଆଲୋକଙ୍କ ଜୀବନରେ। ଏମିତି ଏକ ଅନ୍ଧାର ଯେଉଁଠୁ ଫେରିବା ଅସମ୍ଭବ ଥିଲା। ଚାରି ମହଲା ଛାତ ଉପରୁ ଗଳି ପଡ଼ିଥିଲେ ଆଲୋକ। ଗୋଟିଏ ମୁହୂର୍ତ୍ତରେ ଶବ୍ଦ ପାଲଟି ଯାଇଥିଲା ଶବ। ଆଉ କରୋନା କାହାଣୀରେ ଲେଖା ହୋଇଯାଇଥିଲା ଦାଦନ ମୃତ୍ୟୁର ଏକ ଲୁହଭରା ଅଧ୍ୟାୟ। ସେପଟେ ରକ୍ତ ଝରୁଥିଲା, ଏପଟେ ମା ଝୁରୁଥିଲା। ବାହୁନା କାନ୍ଦରେ ଭାଙ୍ଗି ଯାଉଥିଲା ଲକଡାଉନର ନୀରବତା। କୁମୁଦ ଓ ଅନୁଡ଼ି ନାୟକଙ୍କ ସାନ ପୁଅ ଆଲୋକ ସ୍ଥାନୀୟ ସ୍କୁଲରେ ପାଠପଢ଼ା ପରେ ଗରିବୀ ବାନ୍ଧିଥିଲା ପାଠରେ ଡୋରି। ନିଜେ ବଞ୍ଚିବେ ଆଉ ପରିବାରକୁ ବଞ୍ଚାଇ ରଖିବେ, ସେଥିପାଇଁ ପୁଅ କାଟିଥିଲା ସୁରତର ଟିକେଟ। ଜଟିଳ ସୂତାକୁ ସଜାଡ଼ୁ ସଜାଡ଼ୁ ସେ ଖୋଜୁଥିଲେ ଏକ ସରଳ ଜୀବନର ଘିଅ। ହେଲେ ଲକଡାଉନର ଅନ୍ଧାର ରାତିରେ ଅଡ଼ୁଆ ସୂତାର ଘିଅରେ ହଠାତ୍ ପଡ଼ିଯାଇଥିଲା ଜୀବନର ଗଣ୍ଠି।
ତାକୁ ଆପଣମାନେ ଫେରାଇ ଆଣନ୍ତୁ।
ତାକୁ ଆପଣମାନେ ଫେରାଇ ଆଣନ୍ତୁ ମୋ ପୁଅକୁ। ବାପା ମୋର କୁଆଡ଼େ ଗଲା?
ସେ ଲକ୍‌ଡାଉନ୍ ଯୋଗୁଁ ଆଉ ଆସିପାରିଲେନି। ଆଉ କାଲି ମା ସହିତ ସେ କଥା ହେଉଥିଲେ, ସେ କାଲି ଗଳି ପଡ଼ିଲେ। ସେ କେମିତି ଆସିବାର ସରକାର ଟିକେ ବ୍ୟବସ୍ଥା କରନ୍ତୁ।
ହୁଏତ ଜୀବନ ଥିଲେ ଏମିତିଆ ଏକ ପ୍ରବାସୀ ଗାଡ଼ିରେ ବସି ପୁଅ ଫେରୁଥାନ୍ତା ଗାଁକୁ, ଆଲୋକ ଫେରିଥାନ୍ତା, ଆଶା ବି ଫେରିଥାନ୍ତା। ହେଲେ ଏବେ ଜୀବିତ ନୁହେଁ, ମୃତ ପୁଅକୁ ମାଗୁଛି ମା। ଶବକୁ ଶେଷ ଦର୍ଶନ କରିବାକୁ ଚାହିଁ ବସିଛି ଗାଁ। ଏବେ ଅପେକ୍ଷା, ମାସ୍କ ପିନ୍ଧା ପୁଅର ମୃତଦେହ ଫେରିଲେ ଗାଁ ମଶାଣିର ବାଟ ଧରିବେ ମାଲ ଭାଇ।
ଫୋନ୍ ଆସିଲା ଯେ ପୁଅ ତମର ଛାତ ଉପରୁ ଗଳି ପଡ଼ିଛି। ଗଳି ପଡ଼ିବା ପରେ ମୁଁ ଆପଣଙ୍କୁ ସରକାରକୁ ବି ଜଣାଉଛି, ମୋ ପୁଅକୁ ମୁହଁଟା କେମିତି ଟିକେ ଦେଖିବା ପାଇଁ ମୁଁ ଜଣାଉଛି।
ଟିକେଟ୍ ବି କାଟି ଦେଇଥିଲା, କିନ୍ତୁ ଆସିପାରିନଥିଲା। କାଲି ସେ ମା ସହିତ କଥା ହେଉଥିଲା, ଚାରି ମହଲା ଛାତ ଉପରେ କଥା ହେଉଥିଲା। ଅନ୍ୟମନସ୍କତା ଦୃଷ୍ଟିରୁ କେତେବେଳେ ଖସି ପଡ଼ିଛି ଚାରି ମହଲା ତଳ ଉପରେ, ସେ ସ୍ପଟ୍ ଡେଡ୍ ହେଇଯାଇଛି ସେଠି ଆଉ।
ହେଲେ ଅଫେରା ରାଇଜରୁ ପୁଅ ତ ଆସୁନି, ଆସୁଛି ତା ଶବ। ଗୁଜରାଟ ସରକାରଙ୍କ ସହ ସ୍ଥାନୀୟ ପ୍ରଶାସନ କଥାବାର୍ତ୍ତା ହୋଇ ଆଲୋକଙ୍କ ମୃତଦେହ ଫେରାଇ ଆଣିବାକୁ ବ୍ୟବସ୍ଥା କରିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।